କେନ୍ଦୁଝର: ୩୭ କନିଷ୍ଠ ଯନ୍ତ୍ରୀ ଓ ୧୨ ଜିପିଟିଏଙ୍କ ବଦଳି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାରେ କାର୍ଯ୍ୟରତ ବିଭିନ୍ନ ବ୍ଲକରେ ଥିବା ୩୭ ଜଣ ଜେଇ ଓ ୧୨ ଜଣ ଜିପିଟିଏଙ୍କ ବଦଳି ହୋଇଛି। ପିଡିଡିଆରଡିଏଙ୍କ ଚିଠି ନମ୍ବର 3002 ତା 15/7/2021 ଅନୁଯାୟୀ ଝୁମ୍ପୁରା ବ୍ଲକର ୫ ଜଣ କନିଷ୍ଠ ଯନ୍ତ୍ରୀ ଓ ଜଣେ ଜିପିଟିଏ ଓ ହାଟଡିହି ବ୍ଲକର ୪ ଜଣ କନିଷ୍ଠ ଯନ୍ତ୍ରୀ ଓ ୨ ଜଣ ଜିପିଟିଏଙ୍କ ସର୍ବାଧିକ ବଦଳି ହୋଇଥିବା ବେଳେ ଘସିପୁରା, ଘଟଗାଁ, ପାଟଣା, ଜୁଡା, ବାଂଶପାଳ ଓ ଚମ୍ପୁଆ ବ୍ଲକରୁ ୩ ଜଣ ଲେଖାଏଁ, ତେଲକୋଇ ବ୍ଲକ ସଦର ଓ ହରିଚନ୍ଦନପୁର ବ୍ଲକରୁ ୨ ଜଣ ଲେଖାଏଁ ଏବଂ ସାହାରପଡ଼ା ବ୍ଲକ ଓ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାରୁ ଜଣେ ଲେଖାଏଁ କନିଷ୍ଠ ଯନ୍ତ୍ରୀଙ୍କୁ ବଦଳି ଆଦେଶ ବାହାରିଛି। ସେହିଭଳି ତେଲକୋଇ ସଦର, ହାଟଡିହି ଓ ଝୁମ୍ପୁରା ବ୍ଲକରୁ ୨ ଜଣ ଲେଖାଏଁ ଓ ବାଂଶପାଳ, ଘଟଗାଁ ଓ ଯୋଡ଼ା ବ୍ଲକରୁ ଜଣେ ଲେଖାଏଁ ଗ୍ରାମ ପଞ୍ଚାୟତ ବୈଷୟିକ ସହାୟକ ଜିପିଟିଏଙ୍କ ବଦଳି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଉଦ୍ଧବ ଚରଣ ମାଝୀ ନିର୍ଦ୍ଦେଶନାମା ଜାରି କରି ସମସ୍ତ 18ରୁ 20 ତାରିଖ ସୁଦ୍ଧା ନିଜ ନିଜ ବଦଳି ସ୍ଥାନରେ ଯୋଗଦେବା ପାଇଁ ପତ୍ର ମାଧ୍ୟମରେ ବ୍ଲକକୁ ଜଣାଇଛନ୍ତି। ଏହି କ୍ରମରେ ଘଟଗାଁ ବ୍ଲକରେ କାର୍ଯ୍ୟରତ ଗ୍ରାମ ପଞ୍ଚାୟତ ବୈଷୟିକ କାବେରୀ ଦାସଙ୍କ ସାହାରପଡ଼ାକୁ ବଦଳି ହୋଇଥିବା ବେଳେ ତାଙ୍କ ସ୍ଥାନରେ ସାହାରପଡ଼ା ବ୍ଲକରେ କାର୍ଯ୍ୟରତ ସୌମ୍ୟରଞ୍ଜନ ତରାଇ ଘଟଗାଁରେ ଯୋଗଦେବେ। ଘଟଗାଁ ବ୍ଲକରେ କାର୍ଯ୍ୟରତ ଜେଇ ଚନ୍ଦ୍ରହାସ୍ୟ ନାୟକଙ୍କ ଘଟଗାଁରୁ ହାଟଡିହି, ରବୀନ୍ଦ୍ର କୁମାର ପଣ୍ଡାଙ୍କ ଯୋଡ଼ା ବ୍ଲକ ଓ ମଦନ ମୋହନ ବେହେରାଙ୍କ ହାଟଡିହି ବ୍ଲକକୁ ବଦଳି ହୋଇଥିବା ଜଣାପଡ଼ିଛି। ଉକ୍ତ ତିନି ଜେଇଙ୍କ ସ୍ଥାନରେ ପାଟଣା ବ୍ଲକରେ କାର୍ଯ୍ୟରତ ଜେଇ ପ୍ରତାପ କୁମାର ବେହେରା, ପ୍ରସନ୍ନ କୁମାର ପଣ୍ଡା ଓ ହାଟଡିହି ବ୍ଲକରୁ ପ୍ରକାଶ କୁମାର ସାମଲ ଘଟଗାଁରେ ଯୋଗଦେବେ ବୋଲି ଜଣାପଡ଼ିଛି। ତେବେ ଅନେକ ଜେଇଙ୍କର ଦୀର୍ଘଦିନର ରହଣି ପରେ ମଧ୍ୟ ବଦଳି ହୋଇନଥିବାରୁ ବଦଳିନାମାକୁ ଲୋକମାନେ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି। କବୀନ୍ଦ୍ର ରାଉତ, ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।